ସକାଳୁ ପୁରା ବଢ଼ିଆ ଭାବରେ ନିଦ ଭାଙ୍ଗିନି, ପୁରା ନିଦୁଆ ନିଦୁଆ ଲାଗୁଛି। ଏଇଟା ଦେଖିପାରୁଥିବେ ଆମର ତଡ଼କା। ତ ଏଠି ତଡ଼କା ପୁରା ସିଝିକି ଅଛି, ଦେଖିପାରୁଥିବେ। ମୁଁ ଟମାଟୋ ପକଉଛି ମାନେ ଜାଣିପାରୁଥିବେ କେଡ଼େ ବଡ଼ ଧନୀ। ଆଉ ତା ସାଙ୍ଗକୁ ବି ଅଦା ବି ଅଛି। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ଟାଇମ୍ ବର୍ତ୍ତମାନ ଏବେ 6:30। ତ ଏବେ ଯାଉଛି କିଚେନକୁ ଯିବା, ଜଲ୍ଦି ରୋଷେଇବାସ ସାରିବା, ସାରିକି ପୁଣି ଅଫିସ୍ ବାହାରିବି। ତ ସେଥିଲାଗି ଏଇନା ଯାଉଛି କିଚେନକୁ। ଏଇଟା ଦେଖିପାରୁଥିବେ ଆମର ତଡ଼କା। ତଡ଼କା ପୁରା ବତୁରେଇକି କାଲି ରାତିରେ ରଖିଦେଇଥିଲେ, ଆଜି ତଡ଼କା ଟିକେ ବନେଇବା। ଏଇଟା କେଉଁ ମଞ୍ଜି ମୁଁ ଭୁଲି ଯାଇଛି ନାଁଟା। ମୁଗ ଗୁଡ଼ା ଦେଖନ୍ତୁ କେଡ଼େ କେଡ଼େ ଫୁଲି ଯାଇଛି। ତଡ଼କା ଟିକେ ଆଜି ବନିବ। ତ ବର୍ତ୍ତମାନ ଏବେ ଟିକେ ଚାହା ବସେଇ ଦେଇଛି, ପତି ପଡ଼ିଗଲା। ସକାଳୁ ପୁରା ବଢ଼ିଆ ଭାବରେ ନିଦ ଭାଙ୍ଗିନି, ପୁରା ନିଦୁଆ ନିଦୁଆ ଲାଗୁଛି। ତ ଟିକେ ଚାହା ଟିକେ ବନେଇ ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ସକାଳୁ ଆଜି ପାଗଟା ପୁରା ବଢ଼ିଆ ପାଗ ଦେଇଛି। ପାରା ସବୁ କେମିତି ପୁରା ସାଇଜ ସବୁ ବସିଯାଇଛନ୍ତି। ବହୁତ ସାରା ପାରା ଅଛନ୍ତି। ଏବେ ତଡ଼କା ସିଝେଇ ଦେବା ପ୍ରେସର କୁକରରେ। ତ ଏବେ ତଡ଼କା ସିଝି ଯାଇଛି, ଆଉ ତଡ଼କା ପାଇଁ ଯାହା ମସଲା ମସଲି ଦରକାର ପୁରା ରେଡ଼ି କରିକି ରଖିଦେଇଛି। ତେବେ ଯାଉଛି ପୋଟଳ ଆଉ ଆଳୁ ଟିକେ ଏଇନା ଭାଜିଦେବି, ଆଉ ତାପରେ ତଡ଼କା ବନେଇବି। ଏପଟେ ଭଜା ବସେଇବା ଲାଗି କଡ଼େଇ ବସେଇ ଦେଇଛି। ତ ଏଠି ପୋଟଳ ଆଳୁ କାଟିକି ରଖିଦେଇଛି, ଏଇନା ଭଜା ହେବ। ଦେଖିପାରୁଥିବେ ମୁଁ ଟମାଟୋ ପକଉଛି ମାନେ ଜାଣିପାରୁଥିବେ କେଡ଼େ ବଡ଼ ଧନୀ। ଆଉ ତା ସାଙ୍ଗକୁ ବି ଅଦା ବି ଅଛି। ଏବେ କାଟି ଦେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ସବୁ କଟାକଟି ହେଇଯାଇଛି, ତଡ଼କା ବନିବ। ତ ଏବେ ଭଜା ବସେଇଦେବା। ତ ଏଠି ପୋଟଳ ଆଳୁକୁ କାଢ଼ିକି ରଖିଦେଇଛି ପାଣିରୁ, ଭାଜିବା ଏବେ। ବର୍ତ୍ତମାନ ଏଇନା ପୋଟଳ ଆଳୁ ଭଜା ବସେଇ ଦେଇଛି, ଆଉ ଭାତ ପାଣି ତାତିଗଲାଣି। ତ ଯାଉଛି ଏବେ ଚାଉଳ ପକେଇଦେବି, ଆଉ ତାପରେ ଭଜା ହେଇସାରିଲା ପରେ ତାପରେ ତଡ଼କା ବନେଇବା, ତାପରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତ ଭଜା ଏବେ କମ୍ପ୍ଲିଟ୍। ଦେଖିପାରୁଥିବେ ପୁରା ଜବରଦସ୍ତ ଜରି ହେଇଛି ଭଜାଟା। ତ ଏବେ ଭଜା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ଜବରଦସ୍ତ ଜରି ହେଇଛି ଭଜା। ଭଜା ଗୋଟେ ଜିନିଷ ଯେତେ ଜରିବ ସେତେ ଭଲ ଲାଗିବ। ଏବେ ବନେଇବା ତଡ଼କା। ତଡ଼କାରେ ଟିକେ ପଡ଼ିବ କାଠ ମସଲା, ମାନେ ଡାଲଚିନି। ଡାଲଚିନି ପକେଇଲେ ତାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ତେଲ ଗରମ ହେଇଗଲାଣି, ଏବେ ପକେଇଦେବା ସେଥିରେ କଞ୍ଚା ଲଙ୍କା, ତାପରେ ଅଦା ପକେଇଦେବା, ରସୁଣ ପକେଇଦେବା। ଏଟାକୁ ଏଇନା ବଢ଼ିଆ ଭାବରେ ମିକ୍ସ କରିବା। ଭାଜି ହେଇଗଲାଣି, ଏବେ ସେଥିରେ ପିଆଜ ପକେଇଦେବା। ତଡ଼କାଟା ପୁରା ଜବରଦସ୍ତ ହେବ। ପିଆଜ ହେରିକା ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଟମାଟୋ ପକେଇଦେବା, ଆମ ଧନିଆର କଥା। ଏବେ ଲଙ୍କା ଗୁଣ୍ଡ ପକେଇଦେଲି, ହଳଦୀ ଗୁଣ୍ଡ ପକେଇବା। ସେଥିରେ ଏବେ ଟିକେ କସ୍ତୁରୀ ମେଥି ପଡ଼ିବ ଆଉ ଡାଲଚିନି ଟିକେ। ଡାଲଚିନି ଟିକେ ପଡ଼ିଗଲା। ତାପରେ ଏଇଟା ଚିକେନ ମସଲା। ତଡ଼କା ମସଲା ମିଳେ, ମୋ ପାଖେ ନାହିଁ, ତ ଚିକେନ ମସଲା ପକେଇ ଦେଉଛି। ଖୋଳ ବନ୍ଦ କରି ରଖିବା, ନହେଲେ ମାନେ ବିଣ୍ଡା ହେଇଯିବ। ଏଟାକୁ ଏବେ ବଢ଼ିଆ ଭାବରେ ମିକ୍ସ କରିବା। ଏଇଟା ତଡ଼କା ପାଇଁ ପୁରା ମସଲା ଏଇନା ରେଡ଼ି ହେବା ଉପରେ। ଲୁଣ ଆଗରୁ ମୁଁ ପକେଇଥିଲି ତଡ଼କା ସିଝେଇଲା ବେଳେ, ତ ଏଠି ହାଲକା ଲୁଣ ଦେବି। ତ ଏଠି ତଡ଼କା ପୁରା ସିଝିକି ଅଛି, ଦେଖିବା କେମିତି କ'ଣ ସିଝିଛି। ପୁରା ମସ୍ତ ସିଝି ଯାଇଛି ପୁରା ବଢ଼ିଆ ଭାବରେ। ହଳଦୀ ପକେଇ ନେଇ ପାଇଁ କଳା କଳା ଦେଖାଯାଉଛି। ତେବେ ମସଲା ପୁରା ରେଡ଼ି ହେଇଯାଇଛି। ତେବେ ତଡ଼କାକୁ ସେଥିରେ ଢାଳିଦେବା, ଚାମଚରେ ପକେଇବା। ତ ତଡ଼କା ଏବେ ଢାଳି ଦେଇଛି, ସେଥିରେ ପାଣି ଦେଇ ଦେଇଛି। ଦେଖିପାରୁଥିବେ ତଡ଼କା ପୁରା ବଢ଼ିଆ ଭାବରେ ସିଝିଯାଇଛି। ଜାଣିକି ଟିକେ ପାଣି ଅଧିକା ଦିଆଯାଇଛି, କାରଣ ମୋ ଗରମ ଖିଆ ହେବ। ରୁଟି ହେଇଥିଲେ ଟିକେ ମୋଟା ହେଇଥାନ୍ତା। ତ ଏଇନା ବଢ଼ିଆ ଭାବରେ ସେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତ ଏବେ ତଡ଼କା ପୁରା ରେଡ଼ି ହେଇଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ତଡ଼କା ରେଡ଼ି ହେଇଯାଇଛି, ଖାଲି ଭାତ ବସିଛି। ଆଉ ଭାତଟା ଆଜି ଲେଟ୍ରେ ବସେଇଲି। ଖାଲି ଭାତଟା ଗାଳି ଦେଲେ ପୁରା ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ଯିବା ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିବା। ତାପରେ ପୁଣି ଖାଇକି ବାହାରେ ଅଫିସ୍। କାଲି ଯେ ତୁର୍ମୁଆ ଯାଇଥିଲି, ତ ସାଡ଼ୁ ଅର୍ଡ଼ର ଫର୍ଡ଼ର ଯାହା ସବୁ ଆସିଛି, ସବୁ ପେଣ୍ଡିଂ ହେଇ ପଡ଼ିଛି। ସେ କାମ ସବୁ ସାରିକି ତାକୁ ସବୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ତ ସେଥିଲାଗି ଟିକେ ଜଲ୍ଦି ବାହାରିବି ଅଫିସ୍, ସେଇପାଇଁ ଜଲ୍ଦି ରୋଷେଇ ବି ସାରିଦେଲିଣି ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ବାହାରିଲିଣି ଅଫିସ୍ ଯିବା ପାଇଁ। ଆଉ ତ ଏବେ ଲାଇନ୍ ନାହିଁ, ପୁରା ଅନ୍ଧାର, ପାଣି ବି ସରିଯାଇଛି। ତ ସେଥିଲାଗି ସବୁ ବାଲ୍ଟି ଗୁଡ଼ାରେ ସବୁ ପାଣି ପୁରା ଭରିକି ରଖିଦେଇଛି, ନହେଲେ ହଇରାଣ ହେଇଥାନ୍ତି। ଆଉ ରଖିଦେଇଛି ସବୁ ପାଣି। ଆଉ ଲାଇନ୍ ପୁରା ସକାଳ 8ଟାରୁ କାଟିଛି, କେତେ ସନ୍ଧ୍ୟା 5ଟା ନା 6ଟା ଲାଇନ୍ ଦେବ। ପୁରା ହଇରାଣ, ପାଣି ବି ସରିଯାଇଛି। ତେବେ ଯାଉଛି ବାହାରିବ ଅଫିସ୍, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3ଟା 5। ତ ବର୍ତ୍ତମାନ ମୁଁ ଏବେ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ଲଞ୍ଚ ଟାଇମ୍ ମୋର ଏବେ 3ଟାରେ। ତ ଏବେ ଯାଉଛି ବଢ଼ାବଢ଼ି କରିକି ଖାଇବା ପାଇଁ। ତ ଆସିକି ତଡ଼କା ଟିକେ ଏବେ ଗରମ କରିଦେଉଛି, ଆଉ ଭଜା ଅଛି, ବଢ଼ାବଢ଼ି କରିକି ଖାଇ। ଭୋକ ପୁରା ବହୁତ ଜୋର ଲାଗିଲାଣି, ମୂଷା ଦୌଡ଼ିଲାଣି ପେଟରେ। ମାନେ ଆଜି କାମ ଯେ ଏତେ କାମ, ଆଜି ପୁରା ବହୁତ ଲେଟ୍ ହେଇଗଲାଣି ଆଜି ମୋର। ତଡ଼କାଟା ଏବେ ଗରମ ହେଉଛି, ତା ଭିତରେ ଯାଉଛି ଭାତ ବାଢ଼ି ଦିଏ। ତ ଏଠି ଭଜା ବି ଅଛି। ତ ଏବେ ତଡ଼କା ରେଡ଼ି ହେଇଗଲା। ତ ଏବେ ଯାଉଛି ବଢ଼ାବଢ଼ି କରିଦେବି। ଟିକେ ଗରମ କରିଦେଲି, ତ ଏବେ ଖାଇବା ପାଇଁ ବଢ଼ାବଢ଼ି ହେଇଗଲା। ଭାତ ଅଛି, ଆଚାର ଅଛି, ତଡ଼କା, ତା ସହିତ ପୋଟଳ ଆଳୁ ଭଜା। ବହୁତ ଜୋର ଭୋକ ଲାଗିଲାଣି, ଆଗ ଖାଇଦିଏ, ତାପରେ ଯୋଉ କଥା। ଭୋକ ଯେତେବେଳେ ଲାଗୁଛି, ମାନେ ଯାହା ବି ଖାଇବ ବଢ଼ିଆ ଲାଗିବ ଏଇ ଟାଇମ୍ରେ। ବହୁତ ଜୋର ଭୋକ ଲାଗିଲାଣି। ତଡ଼କା ପୁରା ଗରମ ଅଛି। ଭେଜ୍ ବାଲା ତଡ଼କା ବନେଇଛି, ପୁରା ମସ୍ତ। ତ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ଆଉ ତ ଟିକେ ମୋବାଇଲ ଦୋକାନ ପଳେଇଥିଲି। ଆକ୍ଚୁଆଲି ସେ ଯେଉଁ ମୋର ନୋଟ୍ 5 ପ୍ରୋ ମୋବାଇଲଟା ଦେଇଥିଲି, ମାନେ ତାର ମୋବାଇଲ ଅନ୍ ହେଇଗଲା, କିନ୍ତୁ ତାର ବ୍ୟାଟେରୀ ଯେଉଁ ନୂଆ ପଡ଼ିଲା, କିନ୍ତୁ ତାର କ୍ୟାମେରା ଅନ୍ ହେଉନି। ତ ସେଥିଲାଗି ପୁଣି ତାକୁ ପୁଣି ଦେଇକି ଆସିଲି। ସେ ହେବ କି ନାହିଁ କିଛି ଇଏ ନାହିଁ। ଆଉ ପୁଣି ସାଢ଼େ ଲେଟ୍ ହେଇଗଲା ବୋଲି ତ ଏକାବେଳେ ଆସିଲା ବେଳେ ହୋଟେଲରୁ ରୁଟି ନେଇକି ପଳେଇ ଆସିଲି। ତ ରୁଟି ଅଛି, ତ ଯାଉଛି ତଡ଼କା ଏବେ ଗରମ କରିଦେଉଛି ଆଉ ବସେଇ ଦେଇକି ଆସିଛି, ତ ଗରମ ହେଉଛି, ତାପରେ ଖାଇବି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9:30, 9:30 ହେଇଯାଇଛି। ତ ଏବେ ଯାଏ ଟିକେ ଗରମ କରିଦିଏ ତଡ଼କା, ତାପରେ ବଢ଼ାବଢ଼ି କରି ଖାଇବା। ଏବେ ବହୁତ ଟାୟାର୍ଡ଼ ଲାଗୁଛି। ଆଜି ଖାଇବା ପାଇଁ ବି ଆଜି ବହୁତ ଲେଟ୍ରେ ଆସିଥିଲି, 3ଟା ପାଖାପାଖି ହେବ ଆସିଥିଲି ଖାଇବାକୁ, ଖାଇକି ଯାଇଥିଲି। ଭୋକ ବି ଲାଗିନି ଅବଶ୍ୟ, କିନ୍ତୁ ଆଉ ଟାୟାର୍ଡ଼ ଲାଗୁଛି ବହୁତ ଜୋର। ଆଉ କାମ ଆଜି ଟିକେ ବହୁତ ପ୍ରେସର୍ ହେଇଯାଇଛି। ତେବେ ଯାଉଛି ତଡ଼କା ଗରମ କରି ଖାଇବି, ଶୋଇବି, ଆରାମସେ ପୁରା ଶୋଇବି। ତ ଆସିଲା ବେଳକୁ ହୋଟେଲରୁ ନେଇ ଆସିଲି ରୁଟି, ତଡ଼କା ଟିକେ ନେଇକି ଖାଇଦେବା। ତଡ଼କାଟା ଏବେ ଗରମ ହେଇଗଲାଣି। ତଡ଼କା ଗରମ କରିଦେଲି, ରୁଟି ଏବେ ବାଢ଼ି ଦେଇଛି। ପୁରା ସଫ୍ଟ ସଫ୍ଟ, ପୁରା ବଡ଼ ବଡ଼ ରୁଟି ଅଛି। ତ ତଡ଼କା ରୁଟି ଖାଇକି ଆଜି ଡିନର କମ୍ପ୍ଲିଟ୍ ହେବ। ତ ଏବେ ଡିନର ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ରେଷ୍ଟ ନେବାକୁ ପଳେଇ ଆସିଛି। ତ ଏବେ ଶୋଇବାକୁ ପଳେଇ ଆସିଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10:30, ଆଉ ମୋତେ ବି ନିଦ ପୁରା ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye, good night.